ଆସନ୍ତାକାଲି କଟକ ଡେପୁଟି ମେୟର ନିର୍ବାଚନ। 105 ପୌର ଉପାଧ୍ୟକ୍ଷ ବି ହେବେ ନିର୍ବାଚିତ। ନିର୍ବାଚନ କମିଶନଙ୍କ ସୂଚନା। 8ରେ ବ୍ରହ୍ମପୁର, 9ରେ ଭୁବନେଶ୍ୱର ପାଇଁ ବଛାଯିବେ ଉପମେୟର। ସେପଟେ ବିଜେଡି ଜିଲ୍ଲା ସଭାପତିଙ୍କ ପାଖକୁ ବନ୍ଦ ଲଫାଫାରେ ଆସିଲା ନାଁର ତାଲିକା। ଦଳୀୟ ହ୍ୱିପ୍ ଜାରି, ନ ମାନିଲେ ହରାଇବେ ପଦ। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା। ଖୋର୍ଦ୍ଧାରୁ ଜଣେ ଅଭିଯୁକ୍ତ ଗିରଫ, ଚାଲିଛି ପଚରା ଉଚରା। ଅଭିଯୁକ୍ତର ନାଁ ଜେ ମହାପାତ୍ର। କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ। ଏସ୍ପି କହିଲେ, ମାନସିକ ଭାବେ ଅସ୍ଥିର ଥିଲା ଅଭିଯୁକ୍ତ। ଦର୍ଶନ ପାଇଁ ଯାଇଥିବା ବେଳେ ରୋଷଘରେ ପଶି ଭାଙ୍ଗିଥିଲା ଚୁଲି। ପରିବାର ସହ ଆଲୋଚନା ଜାରି। ନକଲି ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା। ରମେଶ ଓ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ରିମାଣ୍ଡରେ ନେବ ମହିଳା ଥାନା ପୁଲିସ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ ପାଇଁ ପ୍ଲାନ୍। ମୁହାଁମୁହିଁ ଜେରା କରି ଉଗାରିବ ସତ। ଠକେଇ ଟଙ୍କା ଉପରେ ଫୋକସ୍। ଗତ ସୋମବାର କମଳାକୁ ଗିରଫ କରିଥିଲା ପୁଲିସ। ବିଜେଡି ଦଖଲରେ ଭଦ୍ରକ ଧାମନଗର ଏନ୍ଏସି। ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ନିବେଦିତା ଜେନା ବିଜୟୀ। ବିଜେପି ପ୍ରାର୍ଥିନୀ ପୁଷ୍ପଶ୍ରୀ ମହାନ୍ତିଙ୍କୁ ହରାଇଲେ ନିବେଦିତା। 11ଟି ୱାର୍ଡରୁ ବିଜେଡି 9ଟିରେ ବିଜୟ। ବିଜେପି ଖାତାରେ 2ଟି ୱାର୍ଡ। ବିଶୃଙ୍ଖଳା ଯୋଗୁଁ ପୂର୍ବରୁ ବାତିଲ ହୋଇଥିଲା ମତଦାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଗଞ୍ଜାମ ଓ ଭୁବନେଶ୍ୱର ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ପୈତୃକ ଘରେ ବି ଚାଲିଛି ଚଢ଼ଉ। 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଚଢ଼ଉରେ ସାମିଲ। 2.5 ଲକ୍ଷରୁ ଅଧିକ ଟଙ୍କା ଜବତ। ଦର ବୃଦ୍ଧିରୁ ମିଳୁନି ତ୍ରାହି। ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। 16 ଦିନରେ 14 ଥର ଦର ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର 112 ଟଙ୍କା 68 ପଇସା, ଡିଜେଲ 102 ଟଙ୍କା 35 ପଇସା। ରାଜ୍ୟର ମାଲକାନଗିରିରେ ସର୍ବାଧିକ 118 ଟଙ୍କା। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ବି ସମାନ ସ୍ଥିତି। ଚୀନରେ ବଢୁଛି କରୋନାର କାୟା। ଉଗ୍ର ରୂପ ନେଉଛି ମହାମାରୀ। ଦୈନିକ ସଂକ୍ରମଣ 20,000 ପାର। ସେପଟେ ସାଂଘାଇରେ ଲକଡାଉନ ଜାରି। 2 ବର୍ଷ ଭିତରେ ଆସିଲା ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା। ଓମିକ୍ରନ୍ ଭାରିଏଣ୍ଟ ଆଣୁଛି ବିପଦ। ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ।